ନିଆଳି ବ୍ଲକ ଅଁଳୋ ପଞ୍ଚାୟତର ଅଁଳୋ ସମବାୟ ସମିତି ପକ୍ଷରୁ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସେବା ସମବାୟ ସମିତିର ବହୁ ଚାଷୀ ଯୋଗ ଦେଇଥିବା ବେଳେ ସମିତିର ସଭାପତି ଏହି ଧାନ ମଣ୍ଡିକୁ ଉଦ୍ଘାଟନ କରି ଚାଷୀମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏଥିସହ ସମିତିର କୌଣସି ଚାଷୀ ଧାନ ଦେବାରୁ ବାଦ୍ ପଡ଼ିବେ ନାହିଁ ବୋଲି କହିଥିଲେ। ଏହି ମଣ୍ଡିରେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ଅନୁଯାୟୀ 500ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ ମିଲର ପକ୍ଷରୁ ସଂଗ୍ରହ କରାଯାଇଥିଲା। ଏହି ଉଦ୍ଘାଟନରେ କଟକ ଜିଲ୍ଲା ସମବାୟ କେନ୍ଦ୍ର ବ୍ୟାଙ୍କର ଡାଇରେକ୍ଟର, ନିଆଳି ଜୋନ୍ର ଅଁଳୋ ସେବା ସମବାୟ ସମିତିର ସମ୍ପାଦିକା ପୁଷ୍ପିତା ଜେନା, ଅତୁଳ ଜେନା ଓ ରମଣୀ ମିଶ୍ର, ତପନ ମୁଖୀ ଓ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ସୁଶାନ୍ତ କୁମାର ନାୟକ, ମୁଁ ଅଁଳୋ ସମବାୟ ସମିତିର ସଭାପତି। ସର୍ବପ୍ରଥମେ ଆଜିର କୃଷକ ଭାଇମାନଙ୍କୁ ମୁଁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମର ଏ ବର୍ଷର ପ୍ରଥମ ମଣ୍ଡି ଓପନିଂ କରୁଛୁ। ଏଠାକୁ ସମସ୍ତ ଚାଷୀମାନେ ତାଙ୍କର ଧାନ ଆଣିକି ଆସିଛନ୍ତି। ଏ କମିଟିର ସମସ୍ତ ସଭ୍ୟମାନେ ଆସିଛନ୍ତି, ପରଚେଜ୍ କମିଟିର ମେମ୍ବରମାନେ ଆସିଛନ୍ତି, ଚାଷୀମାନେ ଅଛନ୍ତି। ଆଜି ପ୍ରଥମ କରି ଧାନ ଏଠାରେ କିଣାଯାଉଛି। ଟାର୍ଗେଟ୍ ତ ସେମିତି ଗଭର୍ଣ୍ଣମେଣ୍ଟର କିଛି ନାହିଁ ଯେ ଗୋଟେ କାଟାକୁଟି କରିବା ପାଇଁ। ଆମ କମିଟିର ଯାହା ନିଷ୍ପତ୍ତି ନେବ ସେ ଅନୁଯାୟୀ ଚାଲିବ। ଆଜି ଯେହେତୁ ପ୍ରଥମ କରି କରାଯାଉଛି, ଆଜି 500 କୁଇଣ୍ଟାଲ ଧାନ ଉଠିବ ବୋଲି ବ୍ୟବସ୍ଥା କରାଯାଇଛି। ଭାବୁଛୁ ଯେହେତୁ ଏବେ ଧାନ ବି ଲୋକ ପରିଷ୍କାର ପରିଚ୍ଛନ୍ନ ଧାନ ଅଛି, ମିଲରମାନେ ଧାନ ନେବା ପାଇଁ ରାଜି ଅଛନ୍ତି, ହୁଏତ ସବୁ ଧାନ ଉଠି ଯାଇପାରେ।
ଜୟ ଜଗନ୍ନାଥ। ମୁଁ କଟକ ଜିଲ୍ଲା ସମବାୟ କେନ୍ଦ୍ର ବ୍ୟାଙ୍କର ଡାଇରେକ୍ଟର ଅଛି, ନିଆଳି ଜୋନ୍ର। ଆଉ ଅଁଳୋ ସୋସାଇଟି ବ୍ରାଞ୍ଚର ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୁଁ କହିବାକୁ ଚାହୁଁଛି ଯେ ଆମର ମଣ୍ଡି ସୁରକ୍ଷିତ ଚାଲୁ, ସମସ୍ତଙ୍କୁ ଯେତେ ଚାଷୀ ଅଛନ୍ତି ସମସ୍ତେ ଉପକୃତ ହୁଅନ୍ତୁ ଆଉ ସବୁ ଭଲରେ ଭଲରେ ହଉ। ନବବର୍ଷରେ ସମସ୍ତଙ୍କ ଶୁଭକାମନା ନେଇ ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ଅଁଳୋ ସେବା ସମବାୟ ସମିତିର ସମ୍ପାଦିକା ପୁଷ୍ପିତା ଜେନା। ଆଜି ଆମ ଅଁଳୋ ସେବା ସମବାୟ ସମିତିରେ ପ୍ରଥମ ଥର ପାଇଁ ଧାନ ମଣ୍ଡି ଉଦ୍ଘାଟିତ ହେଉଛି। ସମସ୍ତ board director committee, purchase committee member ଏବଂ ବଡ଼ ବଡ଼ ଚାଷୀମାନଙ୍କୁ ନେଇକି ଏଠି ଉପସ୍ଥିତ ହୋଇ ସୁଚାରୁ ରୂପେ କେମିତି ଧାନ ମଣ୍ଡି ପରିଚାଳିତ ହେବ ଦାୟିତ୍ୱ ନେଇଛନ୍ତି। ଆଉ ସବୁ ଚାଷୀମାନେ କେମିତି ଧାନ ମଣ୍ଡିରେ ଧାନ ଦେବା ପାଇଁକା ଉପକୃତ ହେବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।